ଦେଖୁଛନ୍ତି ତ ଭାଇ, ମାନେ 32 ବେଶ ପୁରା କ୍ୱାଲିଟି ହେଇଛି ହେଲା। ଏଠି ବହୁତ ସୁନ୍ଦର ହେଇଛି। କାହିଁକି କହିଲ, ପୁରା ବାଙ୍କିଠୁ ଏଠି ବହୁତ ସୁନ୍ଦର ହେଇଛି ସତରେ। ଏ ସିଙ୍ଗଲାରେ 32 ବେଶ ପୁରା ଅତି ସୁନ୍ଦର।
ଦେଖନ୍ତୁ ଭାଇ, କ୍ୱାଲିଟି ଦୃଶ୍ୟ ହେଲା। ଖାଲି ଏଟା ଉପର ସାଇଡରେ ପଟା ବିଛେଇ କରିଛନ୍ତି। ତଳଟା।
ଗାଇସ୍, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ହେଲା। ପ୍ରଥମତଃ ରାମ ରାମ, ଜୟ ଶ୍ରୀରାମ। ସମସ୍ତେ କମେଣ୍ଟରେ ଲେଖିଦେବେ ହେଲା କି। ତ ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ ହେଉଛି କ'ଣ? ବ୍ଲଗ ତ ଆଜି କ'ଣ ମାନେ ବହୁତ କିଛି ଅଛି ହେଲା କି। କାହିଁକିନା ଆମର ଆଲବମ୍ ସୁଟିଂ ରହିଗଲା ଆଜି 6 ତାରିଖ ଆଜି ହେଲା କି। ମାନେ ବହୁତ ମନ ବି ଦୁଃଖ, କ'ଣ କହିବି, ଡାଇରେକ୍ଟର ଭାଇ ରହିଗଲା। ତ ଆଜି ଡାଇରେକ୍ଟର ଆସି ପହଞ୍ଚି ଯାଇଛି। ଡାଇରେକ୍ଟର ସହ ଦେଖା କରିବା ଟିକେ ହେଲା କି। ତାପରେ ଚିନୁ ସହ ଦେଖା କରିବା। ଦେଖା କରିକି କାଲି ଭଳି କାଲି ଯାହା କରିଥିଲା ଆଜି ସେୟା କରିବା। ଆଜି ସେଇଟା ଏଇ ଭିଡ଼ିଓଟା କାଲି ହେବ, କାହିଁକିନା ଆଜି ହେବ, ଆଜି ଗୋଟେ କାଲି ଟିକେ ହେଇଛି ମନ ଖରାପ ହେଲା କି। ତ ଚାଲ, ସୁଇ ଫୁଇ କ'ଣ କରୁଛନ୍ତି ଦେଖିବା। ଆଜି ଆମ ଘର ଚିଲ, ଏଇ ଚିଲ ଘରଟା ଚାଲିଛି କାମ। ଏତିକି କାନ୍ଥ ଉଠିଛି। କାଲି ଖାଲି ବିମ୍ ଉଠିଥିଲା, ଆଜି ଖାଲି କାନ୍ଥ ଉଠିଛି ହେଲା କି। ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି ହେଲା କି, ଯେଉଁମାନେ ସ୍କିପ୍ କରିବେନି। ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ନିହାତି ନିହାତି ହେଲା କି। ମୋତେ 5K ପହଞ୍ଚେଇ ଦେଲେ ତ ସେ ଆଉ 10K କାହିଁ ରଖୁଛନ୍ତି, ସେଇଟା ହିଁ ପହଞ୍ଚେଇ ଦିଅନ୍ତୁ। କାହିଁକିନା ଆପଣମାନଙ୍କର ଆଶୀର୍ବାଦ ରହିଲା କି ମୁଁ 10K କ'ଣ କେତେ ଆହୁରି ପହଞ୍ଚି ଯାଇପାରିବ ହେଲା କି। ତ 5K ପହଞ୍ଚୁଛି, 10K ପହଞ୍ଚାନ୍ତୁ। ଟାର୍ଗେଟ୍ ରହୁଛି 10K। 10Kର ସତ କହୁଛି, ସବୁ ଭାଇମାନଙ୍କୁ ପରିସ୍ଥିତି ଦେଇଥିଲି, 10Kର ମୁଁ କେକ୍ କାଟିବି ଭାଇ, ପୁରା ଅଲଗା ପ୍ରକାର ହେବ ହେଲା କି। ସବୁ ଭାଇମାନଙ୍କୁ ଡାକିବି, କେକ୍ କାଟାଯିବ। ତ ପ୍ରଥମେ ଦାନ୍ତ ଫାତ ଖସି, ଦାନ୍ତ ଖସି ଆଗରୁ ଟିକେ ହାଟ କରିବି, ଦୋକାନ ହାଟ କରି ଆସେ। ତାପରେ ଆମର ସୁଇମ୍ ଫୁଇମ୍ କରୁଛନ୍ତି ଗଣେଶ ଭାଇ, କ'ଣ କରୁଛନ୍ତି ଦେଖିନେବା ଚାଲ। ଚାଲିଛି କାମ ଆମର ଚିଲ ଘର। ଏତିକି କାନ୍ଥ ଉଠିଛି କାଲି ଭୋରୁ। ଗଣେଶ ଭାଇ, କାମ ଠକଉଛ ଆଁ? ହଁ ନା, ହଁ, ସେ ମାନୁଛନ୍ତି କାମ ଠକିଉଛନ୍ତି। ଆଉ ଇଟା ଫିଟା ସବୁ ଆଣିଲେ, ବହାଇ ଗୁପୁକ ଅଛି। କାଲି ବିକାଳ ଉଠା ହେଇଥିଲା, ଆଜି କାନ୍ଥ ଚାଲିଛି। ଆଉ ଆଜ୍ଞା ଚାଲିଛି। ଆଉ କି କର କିଛି କହୁଛି ତ ଶୁଭୁନି। ଆଉ କାନ୍ଥ ଫାନ୍ଥ ଚାଲୁ ନା କିଛି ଗଣେଶ ଭାଇ? ଚାଲୁ, କାମ ଚାଲୁ, ଆଉ ସଂସ୍ଥା ଚାଲୁ। ହଁ, ସଂସ୍ଥା ଚାଲିଲେ ଭଲ। ଆଉ ଆମର କମଳା ଭାଇ ସଫା କରି ଲାଗିଛନ୍ତି। ଆଜ୍ଞା, ପାଟି ହଉ, ପାଟି ହଉନି କି କର? ହଉ, হবে হবে ହବ ହବ, ହୁରି ପାଟି ଗୋଟେ ହବ। ଆଉ ମୋ କାକି କହୁଛି ଗୋଟେ ପାଟି ଜୋରଦାରିଆ ହଉ ହେଲା କି। ଆମେ ଇଆଡ଼େ ସେମିତି ନେଇଛୁ ନା, ସେଥିପାଇଁ କହୁଛି। ଆଉ ତ ସେଥିପାଇଁ ଜୋରଦାରିଆ ଗୋଟେ ପାଟି ହବ ହବ ଆଉ ନାଇଁ ଗଣେଶ ଭାଇ? ହବ, ଗୋଟେ ଜୋରଦାରିଆ ପାଟି ହେଇଯିବ ଗୋଟେ, ହେଇଯାଉ। ଆଉ ଗଣେଶ ସଫା କରୁଛନ୍ତି, ସଫା କର। ସୁମି କ'ଣ କରୁଛି ଦେଖିବା। ତ ଛୁଆ କ'ଣ କରୁଛୁ? ଛୁଆ ସେଠି ତା ଜେଜେବାବା ସବୁ ଲଗାଉଛନ୍ତି। ଭାଉଜ ଜାଲ ଛାଞ୍ଚୁଛୁ। ସୁମି ଏଠି କ'ଣ ରୋଷେଇ କରୁଛି ଟିକେ ଦେଖିନେବା, ତାପରେ ଯାଇକି ଟିକେ କାମ ଫାମ ବଢ଼ିବା। ଆଁ ସୁମି, ଆଜି କ'ଣ ରୋଷେଇ କରୁଛ ସୁମି? ଆଁ, ଶାଗ ଭାଜି ଚଚଡ଼ି। ଶାଗ କି ଶାଗ ଭାଜି? କୋବି ଶାଗ ଭାଜି। ଆଉ କି ଚଚଡ଼ି? ନିରାମ ଶୁଖୁଆ। କିଏ ସେ ଶୁଖୁଆ ଡେଲି ଡେଲି ଶୁଖୁଆ ରାନ୍ଧୁଛ? ଓ ବା, ଡେଲି ମିଶି ଯାଇଲେ ବୋଲି ମାନେ ଶୁଖୁଆ ଭାଜି ଡେଲି କରୁଛ। ଶୁଖୁଆ ଚଚଡ଼ି କାଲି ବି କରିଥିଲ, ଆଜି ବି କଲ। ଆଉ କାଲି ତମେ ଖାଇନଥିଲ, ଆଜି ଖାଇବ ବୋଲି କଲ। ସେଇ କଥା କହୁନ, ସେଇ କଥା କୁହ। ହଁ, ଅବାଗିଆ ଲୋକ ଗୋଟେ। କାଲି ଖାଇନଥିଲା, ସେ ଲୁଭରେ ଲାଳ କରୁଥିଲା ହେଲା, ସେଥିପାଇଁ ଆଜି ସେ କରିଦେଇଛି ହେଲା। ମିସ୍ତ୍ରୀ ହଉଛି, ଡେଲି ଡେଲି କିଛି କରିଦେବି। ଆଉ ସଇଲାଣି? ଖାଲି କୋବି ଭାଜି ସରିଛି, ଆଉ ଏଇଟା ସରିନାହିଁ। ହଉ, ସରିବ କେତେବେଳେ? ହଁ, ମୁଁ ହାଟ କରି ଆସିଲା, ହାଟ କରି ଆସିଲା, ଦେଖିବା ବ୍ୟାଗ୍ ଫ୍ୟାଗ୍ କାଇଁ। ହଉ ଚାଲ। ମମି ମୋର କ୍ୟୁଟ୍ କ୍ୟୁଟ୍ ଦାନ୍ତକୁ ହେଲା କି ଟିକେ ରଞ୍ଜନ କରିବା ଆଜି। କାହିଁକି କହିଲ, ଆକ୍ଚୁଆଲି ମାନେ ବେଶୀ ବିଶେଷ କରିବନି। ଦାନ୍ତ ଡେଲି କ'ଣ ଘଷିବ କଥା ଗୋଟେ, ସେଇ କାମ ସେଇ କାମ, ଡେଲି ଦାନ୍ତ ଘଷି, ଡେଲି ଗାଧେଇବୁ। ମୋତେ ଆକ୍ଚୁଆଲି ସେଗୁଡ଼ା ଭଲ ଲାଗେନି ହେଲା କି। ଦାନ୍ତ ମାସ ଡେଲି ଘଷ, ଡେଲି ଘଷ, ଡେଲି ଘଷ, ତାପରେ ଖାଅ। ମାନେ ଯଦି ନ ଦାନ୍ତ ଘଷିବ ହେଲା କି, ସେମିତି ଖାଇବା ପାଇଁ ବି ଦେବନି। ମାନେ ଏମିତିକା ସେଥିପାଇଁ ବହୁତ ଟେନସନ୍, ସତରେ ବହୁତ ଟେନସନ୍ ଦାନ୍ତ ଘଷିବାକୁ। ନଈ କୂଳକୁ ଆସିଲା ଦାନ୍ତ ଘଷିବାକୁ, ମାନେ ନଈଟା ଏଇଠି ପାଖରେ ତ, ନଈ କୂଳକୁ ଆସିଗଲୁ, ଖରା ଖାଉଛୁ, ଦାନ୍ତ ଘଷି, ଦାନ୍ତ ଘଷି ସାରିଲା ପରେ ଖାଇବା। ଦେଖିବା ଦାନ୍ତ ଘଷେ। ବୁଟ୍ ଯାଉଛି, ଦେଖ କେମିତି ବୁଟ୍ ଯାଉଛି, ବୁଝିଲ? ଦାନ୍ତ ଘଷି ଘଷି କ'ଣ ଭିଡ଼ିଓ କରୁଛ? କିଏ କହିବ, କାମଟା ସେଇଆ ନା। ହଉ ଚାଲ, ନାଟକଟା ନାଟ ଘଷିବାର, ଦାନ୍ତ ଘଷା ମାନେ କ'ଣ ପାଇଁ ଦାନ୍ତ ଗୁଡ଼ା ବେଶୀ ଜୋର ଘଷୁଛୁ, ଭୋକ ଲାଗିଲା ହେଲା ପ୍ରବଳ। ତାପରେ ଦାନ୍ତଟା ଜୋରଟା ଘଷିଲେ ଦାନ୍ତ ସଫା ହବ। କାଲି ମୋର ବୋଧେ କାଲି ପରଦିନ ସୁଟିଂ ଅଛି।
ହେଲା କି? ଯେମିତି ସୁଟିଂ ତ ହବ, ନୁହଁ ତାରି ଭିତରେ ସୁଟିଂ ହବ, ହେଲା କି? ଦାନ୍ତ ବସ ସଫା ସଫା କରିଦିଏ, ଚପଲ ଖାଇକି ଦାନ୍ତଟା ଟିକେ ଅବସ୍ଥା ଖରାପ ହେଲା କି। ଚାଲ ଦେଖିବା ଖାଇବା ବେଳେ ଦେଖିବା। ତାପରେ ବା ଜାଲ ପକଉଥିଲେ ଗଡ଼ିଆ, ହେଲା କି? ସୁମି, ବାବା ଜାଲ ପକଉଥିଲେ ଗଡ଼ିଆ, କେତେ ମାଛ ଧରିଲେ?
ସେଇଟା ମୁଁ ରାନ୍ଧିଦେଲି ସେ ମାଛଟାକୁ।
ବହୁତ ବଡ଼ ମାଛ ନା? କେତେ ବଡ଼ କଥା କହିଦିଅ ହାତରେ ଟିକେ, ହେଲା କି? ବାବା ଜାଲ ପକଉଥିଲେ, ସେମିତି ମାଛ ଧରିଲେ। ତାପରେ ବାବା ଯାଇକି ଦୋକାନରୁ ଆଣିଛନ୍ତି, ଦେଖନ୍ତୁ କେତେ ବଡ଼।
2.5 କେଜି, 2.5 କେଜି।
2.5 କେଜିର ବାହୁଲ, ହେଲା କି? ବଡ଼ ଦେଖୁଥିବେ ମାଛଟା, ଦେଖୁଥିବେ ଏତିକ ହେଇଛି। ତା ମୁଣ୍ଡଟା ଦେଖନ୍ତୁ କେତେ ବଡ଼, କେତେ ବଡ଼ ଦେଖୁଛନ୍ତି, ବହୁତ ବଡ଼। ଖାଲି ତାର ଇଏଟା କଣ୍ଟା ଏପଟ ଉପର ପଟା ଏତିକ, ତଳ ପଟା ସେତିକ, ବଡ଼ ବାହୁଲ।
ଆଉ ଟିକେ ମା।
ଆଜି ପୁରା
ସାଧାର କରିଦେବି ଆଇନି।
ଭାଉଜ, ଆଜି ଗୋଟେ ଖିଆ ଯିବ ନା ଆଉ? ହାଁ, କେମିତି ଖିଆ ଯିବ?
ଆଉ ଟିକେ ମା କା।
ଏମାନେ ରୁହ, ଆମେ କାଟିବି, ଏଇଟା କାଟିଦେବି ଗୋଟେ ଲାଇନ ଗୋଟେ ସିଲେଇ।
ଅଛି ପୁରା 2 ଦିନ।
ସୁମି।
ହଁ।
ଏଇ ଆଜି କି ତରକାରୀ ହବ ବାହୁଲୁ? ଆଁ, ମୁହଁଟା କିଛି ଚୁପ୍ କେନେ?
ଖଟା ହବ।
ସେ ଜୋରସେ କହିବ ତ।
କାହିଁକି?
ନ ଶୁଭିଲେ ଖାଲି ହଉଡ଼ା ହବ, ହଉଡ଼ା ହବ। ଖାଇନ ଏବେ ତ ଖାଉଥିଲ ଭଲ, ଶୁଖୁଆ ଚଚ ଯଦି ଖାଉଛ ଭଲ ଆଜି।
ଖାଇ ନଥାନ୍ତି ନା।
ତ ଖାଇଛ ତ କଥା ସେମିତି କହିବ ନା। କେନେ ମାନେ ହଁ କ୍ଷତିଆ ଛାଡ଼ିଦେବି ମାନେ। ଖଟା ଆଉ କିଛି ହବ?
ଖଟା ହବ, ପିତା ଶାଗ ଚଚଡ଼ି ହଉଛି, ଆଉ ଶିମ ଭଜା ହେଇଛି।
ହଁ, ଏତେ ଯଦି ଭାଉଜ, ଆଜି ବାହୁଲ ତମେ ଖାଇବ ଆଉ ଶୁଙ୍ଘିବ? କଥା ହଉଛୁ, ୟାର ଶୁକ୍ରବାର, ୟାର ଶନିବାର, ଏ ଦି ଜଣଙ୍କର ଗୁରୁବାର, ଏ ଦି ଆମ ସମସ୍ତଙ୍କର ସୋମବାର ନା, ଏତିକ ବାର ଅଛି, ହେଲା କି? ନହେଲେ ଆଉ କିଛି ନାହିଁ।
କିଏ?
କିଏ କୁହ ତ କିଏ? ମତେ ଜଣା କିଏ କିଏ କହିଦିଅ ତ କିଏ?
ତମ ନାତି ନାତୁଣୀ ଆଉ କିଏ ହବ?
ଜଇଁ।
ଜଇଁ ବହୁତ ଜଣ ଅଛନ୍ତି।
ଇତ୍ୟାଦି ଇତ୍ୟାଦି ସମସ୍ତେ ହେବେ। ହଉ ଚାଲୁ, ଏମାନେ ରାନ୍ଧୁଛନ୍ତି, ମୁଁ ପାଣି ବୋହିବି ସେଠି, ଇଏ ଅଛି ମାନେ ଘର କାମ ଚାଲିଛି, ପାଣି ବୋହିବି, ପାଣି ବୋହି ଆସ ନାଇଁ ହଁ। ହଉ ଚାଲୁ। କିନ୍ତୁ ଏବେ ଖାଇବା ସମୟ ହେଲା, ଖାଇ ଖାଇତେ ବସି ଗାଧୋଇ ଗୁଧାଇକି ଶୀତରେ କିନ୍ତୁ ଗାଧୋଇବୁନି ମନା କରୁଥିଲି, ସୁମିତା ଗୁଡ଼େଇ ମାନେ କାଢ଼ିଲା ଯେ ଗାଧୋଇ ଆସେ। ତ ମୁଁ ଗାଧୋଇ ଆସିଲି। ଗାଧୋଇ ଆସି ଦେଖିବା ତରକାରୀ ଆମର ହେଇଛି। ଦେଖ, ଆଜି ଆମର ବାଉଲ ମାଛ ହେଇଥିଲା। ଏ ହେଉଛି କ'ଣ ପିତା ଶାଗ ହେଲା କି, କଲା କଲା ଖାଇନି, ମୁଁ ଦେଇଦେଇଛି, ହେଲା କି? ଦେଖିବା ଟେଷ୍ଟ କରିବା। ଆଉ ହେଲା ସିମ ଭାଜି, ଆଉ ହଉଛୁ ଇଏ କ'ଣ କହିଲ ଏଇଟା କ'ଣ ଲୋ? ଉଲକୋବି, ଫୁଲକୋବି ଆଉ ବାଉଲ ମାଛ ଟିକେ ପିସ୍ ଦେଇଛି ମୋତେ, ବଡ଼ ପିସ୍ ଏତେ କହିଥିଲି ନା ମୁଁ ତୁମକୁ।
ଏଇଟା ପେଟି ଦେଖ, ଭଲ ଲାଗିବ ବୋଲି ତମକୁ ଦେଇଛି।
ଭଲ ଲାଗିବ ତ? ତୁ ଛୋଟ ପିସ୍ ତ ମୋତେ ବଡ଼ ପିସ୍ ମାଗିଥିଲି, ବଡ଼ ପିସ୍ ଦେଇଥାନ୍ତ ନାଇଁ? ମୁଁ ଛୋଟ ପିସ୍ ଦେବ।
କହିଲାନି, ମୁଁ ଗୋଟା ମାଛଟା ତମ ଘରେ ରୋଷେଇ କରି ତମ ଆଗରେ।
ସେ ମୁଣ୍ଡଟା କିଛି ଭଲ ଲାଗି, ମୁଣ୍ଡଟା କିଏ ଖାଇବ କି?
ମୁଣ୍ଡଟା କାଟି ହେଲାନି, କୁଚି କୁଚି କୁଚି।
ହଉ ତ ଠିକ୍ ଅଛି, ତମେ ଖାଇଦେବା। ଆଉ ଆଗେ ଟିକେ ରସା ମିଶି ଦେବା ଆଗ। ଆଜି ଖଟା ତରକାରୀ ଥିଲା, ଟିକେ ରସା ମିଶି ଦେବା। ପାଣି ଭଳିଆ ଟିକେ ଦେଖାଯାଉଛି ରସାଟା। ଝୋଳଟା ଟିକେ ମିଶି ଦେଇକି ଏତେ ବଡ଼ ଗୁଣ୍ଡା ନେଇକି ଭଲ ଲାଗୁଛି। ଆଉ ଟିକେ କଲରା ଖାଇବ।
ଏଇ ସେ ପିତା ଶାଗ ଖାଅ, ହଁ।
ଇସ୍।
ଖାଅ ତମେ।
କି ପିତା!
ତମେ ଖାଅ।
ପୁରା
ପିତା ଜିନିଷ ଖାଇଲେ ତମ ଦେହ ଖାଲି ପଚି ହଉଛି।
ଯାହା ଦେଇଛ ଦେଇଛ, ଆଉ ଦବନି ହେଲା।
ଆଜି ଦେଇଛି, ଆଜି ଖାଇଦିଅ, ଆଉ ଦେବିନି।
ନା, ଆଉ ଦବନି, ତମେ ମନା କର। କେତେ ଦିନ ହେଲା ମାନେ ବସି ବସି ସବୁ ଖାଉଥିଲେ ହେଲା, ବସି ବସି ଖାଉଥିଲେ, ଏବେ ଚାଲିଛି କାମ ଦେଖ। ଭଲ ଯା, ଭଲସେ ଭଲସେ। ହଁ ସୁମି, ହଁ, ବାସ୍ ବାସ୍ ବାସ୍। ଭାଉଜ ଭଲସେ ଛାଡୁଛୁ ନା ସୁମି? ଇସ୍ ଇସ୍।
ପୁରା ଧୂଳି ଉଡୁଛି।
ଛାଡୁଛୁ ନା ସୁମି? ହଁ, ହସିଲ ହସିଲ, ହସ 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 ହସ। ଏ କଥା କହିବାକୁ ଗଲେ ପାନ ଖାଇଛି ହେଲା। ହସ ହସ। ବାବାର କେଇଠିକାର ଇଏରେ ଆମ୍ବିଳି ଆଉ। ହଁ, ଭଲସେ ହସ, ଭଲସେ ହସ, ଭଲସେ। ବାବା ହସୁଛି, ଭାଉଜ ହସୁଛୁ, ଆଉ ଆମର ସୁମି ହସୁଛୁ, ଆଉ ଗୋଟେ ଗେହୁ ଗୋଟେ ବଇଛି।
ଆଉ ମୁଁ ଗୋଟେ
ଆକ୍ଚୁଆଲି ମୁଁ ଶୁଣ, ମୁଁ ଏବେ ଉଠିଲି ହେଲା କି, ମୁଁ ଶୋଇବା ପାଇଁ ଲେଟ୍ ହେଇଥିଲା, ଶୋଇଥିଲି ଏଇ 3ଟା ବେଳେ ଶୋଇଥିଲି, 4ଟା ବେଳେ ଉଠିଲି, ଘଣ୍ଟେ ଶୋଇଛି ହେଲା କି। ତାପରେ ଗେହୁ ଉଠିକି ବି ଦେଖ।
ଇଟା ବହିଲା।
ବହିଲା ନା ବହିଛି, କିଏ ବହିଛି କହିନି ନା ତୁ କେତେ ସତ। କିଏ ବହିଛି? ଏ ବହିଛି କିଏ? ବାহ, ଏ ହେ ପଳା କୁକୁର ଭଳିଆ ଘରକୁ ରହିତେ ଆଇବୁନୁ। ଛି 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 ଛି, ଆଉ ତୁ ଜୀବନରେ ତୁ ଆଇବୁନୁ ହେଲା ଘରକୁ। ଠିକ ଠିକ।
ଆଉ ବାବା ବି ଯଦି
ଉଠି ପଡ଼ିଛନ୍ତି, କାମରେ ଲାଗି ବଢ଼ିଆ ହେଲା। ଏଇଟା ଗୋଟେ ପୁଛି ପୁଛା ଦବା, ନାଇଁ ତ ଏଇଟା ପୁଛି ଦବା ଆଉ ଲାଗି ବଢ଼ିଆ ଟିକେ କାମର। ତାପରେ ଦେଖିବା କ'ଣ କ'ଣ ହଉଛୁ। କାର୍ଡ଼ ଗୋଟେ ଯିବା ଗୋଟେ ଭାବୁଥିଲି, ଆଜି ହାଟକୁ ଟିକେ ଯିମି, ଦେଖିବା। ଏଇଟା ପୁଛେଇ ଚାଲ।
ସ୍ଲୋ ଯାଉଛି ମାନେ ସେ ମୋର ହ୍ୟାଙ୍ଗ ହେଲାଣି ନା।
କାଲି ଟାଇଟଲ ରହିବ କି ସବୁ ନା କାହାର ନ୍ୟୁ ଫୋନ୍ ହେଲା ଆସିଲା?
ହଁ।
ଆଁ? ଏତେ କଣ ଅଛି?
ମୋବାଇଲ ଆଉଥରେ ପୁରୀ ଦେଇଛ କି?
ହୁଁ, ମୋବାଇଲ ପୁରୀ ପୁଣି ମୁଁ ଇଏ କରୁଛି ହେଲା କି ଏବେ ସେମିତି ସମସ୍ତେ ଦଉଛୁ ହେଲା କି।
ଦେଖ, ଟେକିଛ ଟେକିଛ।
97767949356।
ଦେଖି ଚାର୍ଜର ଦେଖିବା, ଇଏ ଦେଖେ ସାଇଡ୍, ଏଠି ସାଇଡ୍ ଭିଡ଼ିଓ ଦେଖୁଥିବେ। ନ୍ୟୁ ଫୋନ୍ ଆସିଲା, କାକା ଆଜି ପାର୍ଟି ଦେବେ ପୁରା। କାକା ପାର୍ଟି କ'ଣ ଦବ?
ମଟନ ମାଂସ।
ମଟନ, ମାଂସ, ମଟନ।
ମଟନ
ମଟନ ଆଉ ଇଏ ଆଉ କିଛି ନୁହଁ, ଖାଲି ମଟନ ଦେବେ।
ନମ୍ବର ୱାନ୍।
ନମ୍ବର ୱାନ୍ ଖାଏନି।
Number
roll star. ଏଠି ମୋବାଇଲ ନିଆ ସରିଲା ଏବେ ହେଲା କି ଆମେ ଟିକେ ଯିବୁ କୁଆଡ଼େ? ସିଙ୍ଗଲା ଯିବୁ। ସିଙ୍ଗଲାରୁ ଫେରିଲା ପରେ ଘରକୁ କେତେବେଳେ ପହଞ୍ଚିବା ଗ୍ୟାରେଣ୍ଟି ନାହିଁ ଆଜି। ଆସ, ଇଏ ହେଉଛି ଆମର ପାଣ୍ଡଦା, ଆମର ବୁଟ ପୁରା ମାଛି ଜାଣିଥିବ, ବୁଟର ମାଛି। ଆଜି ଆକ୍ଚୁଆଲି ନଙ୍ଗଳସର ପୁରା ହଠାତ୍ ହେଲା କି ସାଙ୍ଗଟା ଡାକିଲା, ସାଙ୍ଗର ମୁହଁ ଦେଖୁନି, କାହିଁକିନା ସାଙ୍ଗ ସେ ନିଜେ କ୍ୟାମେରାକୁ ପଶୁଛୁ, ସେଥିପାଇଁ ଦେଖେଇ ହଉନୁ। ତ କେବେ ନା କହିଦେବି ନା, ଆମ ଜଗନ୍ନାଥ ଦିବାନା ଅଛି ନା, ଇନଷ୍ଟା ଆଇଡି ଅଛି ଦିବାନା କିସ ଖାଲି ଦିବା 8756 ଦିବାନା 8756। ଏଇ ଇନଷ୍ଟା ସବୁ ଫଲୋ କରିଦେବେ ଯାଇକି ହେଲା। ଭାଇ ଭଲ ଭଲ ଜଗନ୍ନାଥ ଭିଡ଼ିଓ ଛାଡ଼ନ୍ତି ସତରେ। 5000 ଫଲୋ ସବସ୍କ୍ରାଇବ୍ କରିଦେବି ମୁଁ ତମର। ହଉ, ମୁଁ ଆମର ଆସେ ହେଲା ହଠାତ୍ ନଙ୍ଗଳସର ଆସିକି ଖାଇବା ପିଇବା, ତାପରେ ଯିବା ଘରକୁ ଆଉ ନାଇଁ କିସ? ହଁ।
ଯିବା ଆଉ।
ହଉ ଆସେ, ଚାଲ।
ଅଧିକ ସରସ ସୁନ୍ଦର କରନ୍ତୁ, ଯାହାଦ୍ୱାରା ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ସୁଅ ଭଳି ଛୁଟିବେ ଏବଂ ଏଠିକାର ପରିବେଶ ଦେଖି।
ବଢିଆ ହେଇଛି ପୁରା ମାନେ ସିଙ୍ଗଲାରେ 32 ବେଶ ଲାଗି ଆସେ ଆମେ ଦେଖିବା ପାଇଁ। ଏ ଭିତରକୁ ଯିବା, ଦେଖିବା 32 ବେଶ କେମିତି ହେଇଛି। ଭିତରକୁ ଗଲେ ଦେଖା ଜଣା ପଡ଼ିବ। ଆଉ ଚାଲ ଦେଖିବା ଏବେ 32 ବେଶ, ଜଗନ୍ନାଥଙ୍କର 32 ବେଶ ସେଠି ଦେଖିଥିଲେ ବାଂଶୀରେ, ଏବେ ଏଠି ଚାଲିଛି ବୋଧେ ସିଙ୍ଗଲାରେ 32 ବେଶ ଦେଖିବା। ଆଉ ପୁରା ଡେକୋରେଟ୍ ପୁରା କ୍ୱାଲିଟି କରିଛନ୍ତି ଏଇଠି ହେଲା କି, ମାନେ ବାଂଶୀ ଡେକୋରେଟ୍ ବଢ଼ିଆ କରିଛନ୍ତି ଭାଇ। ଏପଟେ ଢୁକିବା ଯାହା, ଆଜି କପିରାଇଟ୍ ଲାଗିବନି, କାହିଁକି ମାନେ ଗୀତ ନାହିଁ ଆଜି। ଆଗେ ତୁଳସୀ, ତାପରେ ଜଗନ୍ନାଥ। ଏଇ ଦେଖ କ୍ୱାଲିଟି ହେଉଛି, ୱାଓ ଭଲ। ମାନେ ରିଙ୍କୁ ଏ ଭିଡ଼ିଓ କଲା ବେଳେ ମୋର ଫୋନ୍ ନେଇ ଟେନସନ୍ ଲାଗେ ବହୁତ। ବଢ଼ିଆ ଲାଗିଛି।
ଭିଡ଼ିଓ କାଟିବି ହେଲା, ଭିଡ଼ିଓ କାଟିବି। ଚାଲ, ଭିଡ଼ିଓ ଆକ୍ଚୁଆଲି ଲମ୍ବା ହେଲାଣି ହେଲା। ହଁ, ଏଇଟା କିଛି କଥା କହୁଛି। ଦେଖୁଛନ୍ତି ପୁରା କ୍ୱାଲିଟି ଜଗନ୍ନାଥଙ୍କର ବେଶ ହେଲା କି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ସତରେ। କାଞ୍ଚ ଭଳିଆ।
ମାନସ କାଢ, ସେ ଆଗେଇଛନ୍ତି। ହଁ, ମାନସ ଏଠିଆ ଆସ ଆସ। ଗଣେଶ ବଢ଼ିଆ ହେଇଛନ୍ତି, ଗଣେଶ ପୁରା କ୍ୱାଲିଟି। ହଁ, ଏଇଟା ସୁନାବେଶ। ସବୁ ଜାଗାରେ ତ ସୁନାବେଶରୁ ଅଛନ୍ତି। ଆଉ ଦେଖୁଛନ୍ତି ତ, ଖତରନାକ। ହଁ ସତରେ। ଆସ। ମା ଲକ୍ଷ୍ମୀ, ସରସ୍ୱତୀ, ଏଇଠି ସରସ୍ୱତୀ କରୁଛନ୍ତି, ସେପଟେ ଦୁର୍ଗା କରୁଛନ୍ତି। ସେଇଟା କେତେଟା ପାର୍ଟ ଅଧିକା କରୁଛନ୍ତି ହେଲା କି। ବାଂଶିକି ତ ଯାଇନ ତମେ? ଯାଇନ? ବାଂଶୀରେ ଭଲ ହେଇଥିଲା ସତରେ। ବାଂଶୀରେ ଏବେ ବି ଠାକୁର ଭାଷା ବର୍ଣ୍ଣନା ଏଗୁଡ଼ାକୁ।
ଗୋଟେ ବର୍ଷା ଯାଇନି।
ନା, ଏ ଧୁଆ ଯିବ ମାନେ ସବୁ। ବର୍ଷାରେ ଧୋଇବେ, ନହେଲେ ପାଣି ପକେଇ ଟେପ୍ ପକେଇ ଧୋଇବେ। ଏ ବର୍ଷଟା ହେଇଥିଲା ଆଂସର।
ଏଟା ତ ଭିଡ଼ିଓ କରିବା, ତାର ଫଟୋ ଗୁଡ଼ା ଉଠିବ।
ହଁ।
ଆଇଫୋନ ଭଲ ଉଠିବ, ଯାହାକି ମତେ ଖାଲି ସେଣ୍ଡ କରିବ, ଡକ୍ୟୁମେଣ୍ଟ କରିବ।
Yeah. ପୁରା କ୍ୱାଲିଟି ହେଇଛି ବାହାର।
ଆମ ଅନୁଷ୍ଠାନକୁ 100 ଟଙ୍କା ରାଶି ଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖୁଛନ୍ତି ତ ଭାଇ, ମାନେ 32 ବେଶ ପୁରା କ୍ୱାଲିଟି ହେଇଛି ହେଲା। ଏଠି ବହୁତ ସୁନ୍ଦର ହେଇଛି। କାହିଁକି କହିଲ, ପୁରା ବାଙ୍କିଠୁ ଏଠି ବହୁତ ସୁନ୍ଦର ହେଇଛି ସତରେ। ଏ ସିଙ୍ଗଲାରେ 32 ବେଶ ପୁରା ଅତି ସୁନ୍ଦର, ସତରେ ବହୁତ ଭଲ ଲାଗୁଛି। ମାନେ ଆସନ୍ତୁ ଦେଖିବେ ହେଲା କି ସତରେ। ମାନେ ମୁଁ ଆଜି ମାନେ ଏଠି ଭିଡ଼ିଓ ବି ମୁଁ କରୁଛୁ, ମାନେ ମୁଁ ଜାଣିନଥିଲି ଆଜି ଏଠିକି ଆସିବି ବୋଲି। ସାଙ୍ଗଗୁଡ଼ା ଡାକିଲେ, ମୁଁ କହିଲି ଆସ ଏଠି ନଙ୍ଗଳସର ଯିବା। ନଙ୍ଗଳସର କହିକି ମୋତେ ଏଠିକି ନେଇ ଆସିଛନ୍ତି ହେଲା କି। ତ ବ୍ଲଗ୍ଟା ମୁଁ ବାଡ଼େଇ ଦେଇଛି, ଆଉ ବ୍ଲଗ୍ଟା ମୁଁ ବାଡ଼େଇ ଦେଉଛି। ଆଉ ଏଇଠି ଆଉ କ'ଣ କରିବି? ମୁଁ ଜାଣିନଥିଲି ଯେ ଏଠିକି ଆସିବି ବୋଲି। ତ ଏଠିକି ମୁଁ ଏ ବେଶ ନ ଦେଖ, ମାନେ ଏ ଦୃଶ୍ୟ ନ ଦେଖେଇକି ମୁଁ ରହିପାରିବିନି। ସେଥିପାଇଁ ମୋ ଚାର୍ଜ ଫୋନ୍ 10% ଚାର୍ଜ ଅଛି, ସେଥିରେ ମୁଁ ବାଡ଼େଇ ଦେଉଛି ବ୍ଲଗ୍ ହେଲା କି। ତ ଦେଖାଉଛି ମୁଁ କେବଳ ଟିକେ ବ୍ୟାକ୍ ସାଇଡ଼୍ରେ ଦେଖୁଛି ହେଲା କି। ଦେଖନ୍ତୁ ଭାଇ, କ୍ୱାଲିଟି ଦୃଶ୍ୟ ହେଲା କି। ଖାଲି ଏଟା ଉପର ସାଇଡ଼୍ ପଟା ବିଛେଇ କରିଛନ୍ତି।
ନିବେଦନ କରିବି ନୃତ୍ୟ ମହୋତ୍ସବର ଆଜି ସେକେଣ୍ଡ
ଖାଲି ତଳଟା ଦେଖ, ତଳ ପୁରା କ୍ୱାଲିଟି ସତରେ ପୁରା ଡେକୋରେଟ୍ କରିଛନ୍ତି। ଏମିତି ପାଣି ଫାଣି ପଡୁଛି, ହାତୀ ଫାତି ଗଜ ହାତୀ ସବୁ ବସ୍ତୁ ଅଛି ସେଠି। ବୋଧେ ଯଜ୍ଞ ହେଇଥିଲା ହେଲା କି। ଆଉ ସେପଟେ ପାଣି ପଡୁଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଟିକେ ମେଳା ବୁଲି ସେ ଦେଖିବା। ଆଉ ଭିଡ଼ିଓ ବହୁତ ଲମ୍ବା ହେଲାଣି, ଚାଲ। ମୋର ଯାଉ, ଏଗୁଡ଼ାର କପିରାଇଟ୍ ଲାଗିବନି ହେଲା, ଲାଗିବନି ଏଗୁଡ଼ାର। ପୁରା କ୍ୱାଲିଟି ପୁରା ଆଖି ବୁଜି ପୋଷ୍ଟ କରିବି। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେଉଛି ହେଲା କି। ଆକ୍ଚୁଆଲି ହଠାତ୍ ଚାଲିଗଲି ଆଜି, ମାନେ ଏଇ ଯେ ମାନେ 32 ଦଶ ଦେଖିବା ପାଇଁ। ମୁଁ ଜାଣିନଥିଲି ସେଠିକି ଯିବି ବୋଲି ହେଲା କି। ତ ଭିଡ଼ିଓ ମୁଁ କିଛି ଏମିତି ଭାବିଥାନ୍ତି, ଭିଡ଼ିଓ ବନେଇଥାନ୍ତି କ'ଣ, ମୁଁ ରାତିରେ ସେଠି ବନେଇଥାନ୍ତି। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେବା। ଯାହା ହଉ 32 ଦଶ ଦେଖିଲି ଆଜି, ବହୁତ ମଜା ଲାଗିଲା। ଆପଣମାନେ ମଜା ନିଅନ୍ତୁ ହେଲା କି। ଆଗ ଥର କପିରାଇଟ୍ ପଡ଼ିବନି, କାହିଁକିନା ମୋତେ ଗୀତ ମାନେ ବାଜି ନଥିଲା। ତ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ନିହାତି କରନ୍ତୁ। ଆଉ ମୋର ନୂଆ ଭିଡ଼ିଓ ଆସିବା ପାଇଁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ସବସ୍କ୍ରାଇବ୍ କରିକି ହେଲା କି। ତ ଆକ୍ଚୁଆଲି ଭାଇମାନେ, ସୁଟିଂ ଆମର ହେବ, ଆକ୍ଚୁଆଲି ପରଦିନ ସୁଟିଂ ହେବ ଆମର, ଯେଉଁ ହେଉଛି 9 ତାରିଖ ସୁଟିଂ ହେବ ହେଲା କି। ସ୍କ୍ରିପ୍ଟ ଆମେ ନିଜେ ଲେଖୁଛୁ, ସବୁ କିଛି ଆମେ ଲେଖୁଛୁ ହେଲା କି। ଆଉ ସ୍କ୍ରିପ୍ଟ ଏମିତି ଖତରା ସ୍କ୍ରିପ୍ଟ ଆସିବ ମାନେ ଭିଡ଼ିଓରେ। ତ ଅପେକ୍ଷା କରନ୍ତୁ ଭିଡ଼ିଓ କେବେ ଆସିବ। ତ ଯାଉଛୁ, ଜୟ ଶ୍ରୀରାମ। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅ। ଯାଉଛୁ ଆଉ।